Welcome to E classes. ପିଲାମାନେ, ଏଇ କ୍ଲାସ୍ଟି ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ଭୋକେସନାଲ୍ ସବଜେକ୍ଟକୁ ରିଟେଲ୍ ମାର୍କେଟିଂ ହିସାବରେ ଚୟନ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ଦ୍ୱିତୀୟ ଭାଗର ଉପକ୍ରମ ଶେଷ ଭିଡ଼ିଓରେ ପଢ଼ିଥିଲେ। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ଭାଗର ପ୍ରଥମ ଅଧ୍ୟାୟ, ଯେଉଁଥିରେ କି ପଣ୍ୟଦ୍ରବ୍ୟର ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରାସଙ୍ଗିକ ଜ୍ଞାନ। ଆମେ ଜାଣିଛେ, ଗୋଟିଏ ରିଟେଲ୍ ପ୍ରତିଷ୍ଠାନ ପାଇଁ ଉପଯୁକ୍ତ ପଣ୍ୟଦ୍ରବ୍ୟର ଆହରଣ ଓ ବିତରଣ ଯୋଜନା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମେ ଉପକ୍ରମରେ ପଢ଼ିଲେ, ଗୋଟିଏ ରିଟେଲ୍ ପ୍ରତିଷ୍ଠାନ ପାଇଁ ସବୁବେଳେ ପଣ୍ୟଦ୍ରବ୍ୟକୁ କେମିତି ଅର୍ଡ଼ର କରାଯିବ, ଭଲ ସପ୍ଲାୟର ଠାରୁ ଅର୍ଡ଼ର କରାଯିବ ବା ବିତରଣକାରୀଙ୍କ ଠାରୁ ବା ଯୋଗାଣକାରୀଙ୍କ ଠାରୁ ଅର୍ଡ଼ର କରାଯିବ, ଭଲ କ୍ୱାଲିଟିର ଜିନିଷ କିପରି ଅର୍ଡ଼ର କରାଯିବ ଏବଂ ତାହାକୁ ରିଟେଲ୍ ମାନେ ଆମର ଯେଉଁ ଗ୍ରାହକମାନେ ରହିଲେ, ତାଙ୍କୁ କିପରି ଭଲ ଭାବରେ ବା ଠିକ୍ ଭାବରେ ଯୋଜନା ସହିତ ବିତରଣ କରାଯିବ, ସେଇଟା ହେଉଛି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କାମ। ଯୋଜନାବଦ୍ଧ ଭାବରେ ପଣ୍ୟଦ୍ରବ୍ୟର ପରିଚାଳନା ଦ୍ୱାରା ଉଭୟ ଗ୍ରାହକ ଏବଂ ରିଟେଲ୍ ପ୍ରତିଷ୍ଠାନ ଲାଭବାନ ହୁଅନ୍ତି। ଯଦି ପ୍ରପର୍ ପ୍ଲାନ୍ରେ ଆମେ ଜିନିଷ ଗୁଡ଼ିକୁ କିଣିଥିବା ଏବଂ ତାକୁ ମ୍ୟାନେଜମେଣ୍ଟ କରିପାରୁଥିବା, ତେବେ ଗ୍ରାହକ ମଧ୍ୟ ଖୁସି ହେବେ ଆଉ ରିଟେଲ୍ ପ୍ରତିଷ୍ଠାନ ମଧ୍ୟ ଲାଭ ଅର୍ଜନ କରିବ। କାରଣ ଠିକ୍ ସମୟରେ ଗ୍ରାହକମାନେ ସବୁ ଜିନିଷ ପାଇପାରିବେ, ତାଙ୍କର ଆବଶ୍ୟକତା ପୂରଣ ହେବ ଏବଂ ଯେତେବେଳେ ଗ୍ରାହକମାନଙ୍କର ଆବଶ୍ୟକତା ପୂରଣ ହେବ, ସେମାନେ ସବୁବେଳେ ସେଇ ରିଟେଲ୍ ଷ୍ଟୋରକୁ ଆସିବେ ଏବଂ ରିଟେଲ୍ ପ୍ରତିଷ୍ଠାନର ଯେତେ ଅଧିକ ଜିନିଷ ବିକ୍ରି ହେବ, ସେତେ ଅଧିକ ଲାଭ ହେବ। ପଣ୍ୟଦ୍ରବ୍ୟର ଉପଯୁକ୍ତ ପରିଚାଳନା ପାଇଁ ଏହାର ପ୍ରକାର ଭେଦ ଜାଣିବା ନିହାତି ଦରକାର। ଯଦି ଆମେ ଜିନିଷ ଗୁଡ଼ିକୁ ବା ସାମଗ୍ରୀକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି ବା ପରିଚାଳନା କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆମେ ତା'ର ପ୍ରକାର ଭେଦ ବି ଜାଣିବା ଦରକାର। କେଉଁ ପ୍ରକାର ସାମଗ୍ରୀକୁ କେତେ ଯତ୍ନ ନେବା ଦରକାର, ସେ ବିଷୟରେ ମଧ୍ୟ ଆମର ଜ୍ଞାନ ରହିବା ଉଚିତ। ପଣ୍ୟଦ୍ରବ୍ୟ ସାଧାରଣତଃ ବିଭିନ୍ନ ପ୍ରକାର ହୋଇଥାଏ, ଯାହା ନିମ୍ନରେ ଉଲ୍ଲିଖିତ କରାଯାଇଛି। ଦେଖ, କେତେ ବଢ଼ିଆ ସେ ଆମର ସବୁ ପ୍ରକାର ପଣ୍ୟଦ୍ରବ୍ୟର ଆଡ଼ଭର୍ଟାଇଜ୍ ଦେଇଛି ବା ଛବି ଦେଇଛି। ତାପରେ ଆମେ କ'ଣ କରିବା? ପଣ୍ୟଦ୍ରବ୍ୟର ପ୍ରକାର ଭେଦ। ପ୍ରଥମଟି ଦେଖ, ଲେଖା ହେଇଛି ଖାଉଟି ସାମଗ୍ରୀ ବା କନଜ୍ୟୁମର ପ୍ରଡ଼କ୍ଟ। ଜଣେ ଉପଭୋକ୍ତା ନିଜର ତଥା ପରିବାରର ବ୍ୟବହାର ପାଇଁ କିଣୁଥିବା ସାମଗ୍ରୀ ଗୁଡ଼ିକୁ ଖାଉଟି ସାମଗ୍ରୀ ବୋଲି କୁହାଯାଏ। ହେଲା, ଏହି ସାମଗ୍ରୀ ଗୁଡ଼ିକୁ ନିମ୍ନରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଗୋଟେ କଷ୍ଟମର ତା ନିଜ ପାଇଁ ଓ ନିଜ ପରିବାର ପାଇଁ ଜିନିଷ କିଣିଥାଏ, ସେତେବେଳେ ଏହାକୁ ଖାଉଟି ସାମଗ୍ରୀ କୁହାଯାଏ। ତେଣୁକରି ଏଇଟା ଗୋଟେ ଭଲ କୋଶ୍ଚିନ୍ ହେଇପାରିବ, ଖାଉଟି ସାମଗ୍ରୀ କାହାକୁ କୁହାଯାଏ? ତୁମେ ପିଲାମାନେ ସେଠି ଲେଖିପାରିବ, ଯେତେବେଳେ ଜଣେ ଗ୍ରାହକ ତା ନିଜ ପାଇଁ ଏବଂ ତା ନିଜ ପରିବାର ପାଇଁ ବ୍ୟକ୍ତିଗତ ବ୍ୟବହାର ପାଇଁ ଜିନିଷ କିଣିଥାଏ, ସେଇ ସବୁ ଜିନିଷକୁ ଖାଉଟି ସାମଗ୍ରୀ ବୋଲି କୁହାଯାଏ। ତେବେ ଖାଉଟି ସାମଗ୍ରୀ କ'ଣ କ'ଣ, ଆସ ଦେଖିବା। ପ୍ରଥମେ ରହିଲା ଷ୍ଟାପେଲ୍। ଜଣେ ସାଧାରଣ ଉପଭୋକ୍ତା ଦ୍ୱାରା ନିୟମିତ ଭାବରେ ବ୍ୟବହାର କରାଯାଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକୁ ଷ୍ଟାପେଲ୍ ବା ମୁଖ୍ୟ ପଣ୍ୟ କୁହାଯାଏ, ଯଥା କ୍ଷୀର, ପାଉଁରୁଟି, ଗ୍ରସରୀ ଇତ୍ୟାଦି। ବୁଝିହେଲା? ଜଣେ ସାଧାରଣ ଗୋଟେ କମନ୍ ଲୋକ ବା ସାଧାରଣ ଲୋକ ସବୁଦିନ ବା ଡେ ଟୁ ଡେ ଲାଇଫ୍ରେ ଯେଉଁ ଯେଉଁ ଜିନିଷ ଦରକାର କରେ ଖାଇବା ପାଇଁ ଆଉ ବ୍ୟବହାର ପାଇଁ, ସେଇ ସବୁ ଜିନିଷକୁ ଆମେ କ'ଣ କହନ୍ତି? ଷ୍ଟାପେଲ୍। ଯେମିତିକି ଉଦାହରଣ କ'ଣ ଦେଲା? କ୍ଷୀର ଆମେ ଡେଲି ଡେଲି ଦରକାର, ଚା କରିବା ପାଇଁ ଦରକାର, ଛୋଟ ଛୁଆ ଥିଲେ ସେମାନଙ୍କ ଖାଇବା ପାଇଁ ଦରକାର, ପାଉଁରୁଟି ଜଳଖିଆରେ ଦରକାର, ଗ୍ରସରୀ ଆମର ଦରକାର, ଚାଉଳ, ଚିନି, ଚୁଡ଼ା, ଡାଲି ଏଗୁଡ଼ିକ ସବୁ ଦରକାର, ପନିପରିବା ଦରକାର। ଏସବୁ କ'ଣ କୁହନ୍ତି? ଷ୍ଟାପେଲ୍ କୁହାଯାଏ। ବୁଝିଲା? ତେବେ ଆସ ନେକ୍ସଟ ଯିବା। ନେକ୍ସଟ ରହିଲା ଇମ୍ପଲ୍ସ। ବେଳେବେଳେ ଗ୍ରାହକ ଆଗରୁ କୌଣସି ଯୋଜନା ନଥାଇ ଗୋଟିଏ ଜିନିଷ ଦେଖିବା ମାତ୍ରେ ଆକୃଷ୍ଟ ହୋଇ କିଣିବାକୁ ସେହିଠାରେ ଓ ସେହି ସମୟରେ ନିଷ୍ପତ୍ତି ନେଇଥାଏ। ଏହିସବୁ ସାମଗ୍ରୀକୁ ଇମ୍ପଲ୍ସ ଗୁଡ୍ସ କୁହାଯାଏ, ଯଥା ଚକୋଲେଟ୍, ଆଇସ୍କ୍ରିମ୍ ଇତ୍ୟାଦି। ପିଲାଏ, ଏହାର ଏକ୍ଜାମ୍ପଲ୍ ତୁମେ ଭଲ ଭାବରେ ଜାଣିଛ। ଯଦି ହଠାତ୍ ତୁମେ କୌଣସି ପ୍ଲାନ୍ ଘରୁ ପ୍ଲାନ୍ କରି ଯାଇନ, କିନ୍ତୁ ଗୋଟେ ଜିନିଷ ଦେଖିବା ମାତ୍ରେ ତୁମର ଇଚ୍ଛା ହେଲା ସେଇ ଜିନିଷକୁ ନେବା ପାଇଁ କିମ୍ବା ଖାଇବା ପାଇଁ, ସେଟାକୁ ଇମ୍ପଲ୍ସ ଗୁଡ୍ସ କୁହାଯାଏ। ବୁଝିଲା? ଗୋଟେ ଏକ୍ଜାମ୍ପଲ୍ କ'ଣ ନା, ତୁମେ ଘରୁ ଯାଇଛ ପନିପରିବା କିଣିବା ପାଇଁ ହାଟକୁ, କିନ୍ତୁ ଗଲାବେଳକୁ ବାଟରେ ଦେଖିଲ ଗୋଟେ ଭଲ ଗୁପଚୁପ୍ ବିକା ଠିଆ ହେଇଛି, ବଡ଼ ବଡ଼ ଗୁପଚୁପ୍ ଛାଣି ଭଲ ଟେଷ୍ଟି ଗୁପଚୁପ୍ ବନେଇଛି ଆଉ ଲୋକମାନେ ଘେରିକି ଖାଉଛନ୍ତି। ତୁମେ ସେଠି କ'ଣ କଲ? ତୁମ ପାଟିରୁ ସାଙ୍ଗେ ସାଙ୍ଗେ ଲାଳ ଆସିଗଲା। ତୁମେ ଭାବିଲ କି ମୁଁ ଏଇଠି ଆଗ 10-20 ଟଙ୍କାର ଗୁପଚୁପ୍ ଖାଇଦିଏ, ତାପରେ ଯାହା ପଇସା ବଳିବ ମୁଁ ପରିବାପତ୍ର କିଣିବି। ତେଣୁକରି ତୁମେ କୌଣସି ପ୍ଲାନ୍ କରି ଯାଇନଥିଲ ଗୁପଚୁପ୍ ଖାଇବା ପାଇଁ। ସେହିପରି ଯଦି ଭଲ ଚକୋଲେଟ୍ କିମ୍ବା ଆଇସ୍କ୍ରିମ୍ ଗୋଟେ ଦେଖିଲ ଯାଉଛି ବା ଦୋକାନରେ ଆଇସ୍କ୍ରିମ୍ ଗୁଡ଼ିକ ସଜା ହେଇ ଆଗରେ ରଖାହେଇଛି, ତୁମେ ସାଙ୍ଗେ ସାଙ୍ଗେ ଯଦି ବାପାଙ୍କ ସାଙ୍ଗରେ ଯାଇଛ, ବାପାଙ୍କୁ, "ବାପା, ମୋତେ ଆଇସ୍କ୍ରିମ୍ ଗୋଟେ ଦିଅ।" ବୁଝିହେଲା? ତେଣୁକରି ଏଇ ଯେଉଁ ପ୍ଲାନ୍, ଆମେ ସେଇ ଜିନିଷ କିଣିବା ପ୍ଲାନ୍ରେ ଯାଇନଥିବା, କିନ୍ତୁ ହଠାତ୍ ଦେଖିବା ମାତ୍ରେ ଆମକୁ ଲୋଭ ଆସେ ବା ଇଚ୍ଛା ହୁଏ କିଣିବା ପାଇଁ, ସେଇ ସବୁ ଗୁଡ୍ସକୁ କ'ଣ କୁହାଯାଏ? ଇମ୍ପଲ୍ସ କୁହାଯାଏ। ତେଣୁକରି ଏଠି ଗୋଟେ କୋଶ୍ଚିନ୍ ବି ହେବ, ଇମ୍ପଲ୍ସ ଗୁଡ୍ସ କାହାକୁ କୁହାଯାଏ? ତୁମେ ଲେଖିପାରିବ କି ବେଳେବେଳେ ଗ୍ରାହକ ଆଗରୁ କୌଣସି ଯୋଜନା ନଥାଇ ଗୋଟିଏ ଜିନିଷକୁ ହଠାତ୍ ଦେଖିବା ମାତ୍ରେ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ କିଣିଥାନ୍ତି। ସେଇ ସବୁ ଜିନିଷ ଗୁଡ଼ିକୁ ଇମ୍ପଲ୍ସ ଗୁଡ୍ସ କୁହାଯାଏ, ଯଥା ଚକୋଲେଟ୍, ଆଇସ୍କ୍ରିମ୍ ଇତ୍ୟାଦି। ହେଇଗଲା। ତେବେ ଆସ ନେକ୍ସଟ ଯିବା। କ'ଣ ଅଛି? ଜରୁରୀ ସାମଗ୍ରୀ ବା ଏମର୍ଜେନ୍ସି ଗୁଡ୍ସ। ବର୍ଷା ହେଲା, ଆମେ ଛତା ବା ବର୍ଷାତି କିଣିଥାଉ। ରୋଗ ହେଲେ ଔଷଧ କିଣୁ। ଏହି ପ୍ରକାର ପଦାର୍ଥ ଯାହା ସବୁ ଆମେ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି କିଣିଥାଉ, ସେଗୁଡ଼ିକୁ ଏମର୍ଜେନ୍ସି ଗୁଡ୍ସ ବୋଲି କୁହାଯାଏ। ବୁଝିହେଲା ପିଲାଏ? ହଠାତ୍ ଯଦି ଆମର ଗୋଡ଼ଟା ଖଣ୍ଡିଆ ହେଇଗଲା କିମ୍ବା ଆମ ଜ୍ୱର ହେଇଗଲା ଆମକୁ, ତେଣୁକରି ଆମେ କ'ଣ ଔଷଧ କିଣିଥାଉ। ହଠାତ୍ ବର୍ଷା ଜୋର ହେଲା, ତୁମେ ରେନକୋଟ୍ କିଣ କିମ୍ବା ଛତା କିଣ। ତେଣୁ ଯେତେବେଳେ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଜିନିଷ କିଣାଯାଏ, ସେଇ ସବୁ ଜିନିଷକୁ ଏମର୍ଜେନ୍ସି ଗୁଡ୍ସ ବୋଲି କୁହାଯାଏ। ତାପରେ ଆସିଲା କନଭିନିଏଣ୍ଟ ଗୁଡ୍ ବା କନଭିନିଏଣ୍ଟ ଗୁଡ୍ସ। ଏଇଟା କ'ଣ ନା ଜଣେ ଗ୍ରାହକ ତା'ର ନୀତିଦିନିଆ ଚଳିବା ପାଇଁ କେତେ ଗୁଡ଼ିଏ ଜିନିଷ ନିୟମିତ ତଥା ଅଭ୍ୟାସଗତ ଭାବରେ କିଣିଥାଏ। ଏହି ସାମଗ୍ରୀ ସବୁ କିଣିଲା ବେଳେ ଗ୍ରାହକଟିଏ ଦୋକାନରେ ଅଧିକ ସମୟ ଦେଇନଥାଏ। ଏହି ସାମଗ୍ରୀ ଗୁଡ଼ିକୁ ସାଧାରଣତଃ କମ୍ ଦାମର ହୋଇଥାଏ, ଯଥା ପନିପରିବା, ଚିନି, ଅନ୍ୟାନ୍ୟ ଗ୍ରସରୀ ଜିନିଷ ସବୁ ଏହି ଶ୍ରେଣୀର ହୋଇଥାଏ। କନଭିନିଏଣ୍ଟ ଗୁଡ଼୍ କ'ଣ ନା ତୁମର ଡେଲି ଡେଲି ଯେଉଁ ଆବଶ୍ୟକତା ରହୁଛି, ସେଇ ସବୁ ଆବଶ୍ୟକତା ପୂରଣ କରିବା ପାଇଁ ତୁମେ କିଣିଥାଅ। ଯେପରି କୁହାହେଲା ଗ୍ରସରୀ ସାମାନ କିମ୍ବା ପନିପରିବା, ଫ୍ରୁଟ୍ସ, ଫଳମୂଳ ଯାହା ରହିଲା, ତୁମେ ତାକୁ ଡେଲି ଡେଲି ବ୍ୟବହାର କର। ତୁମର ସେଇଟା ଅଭ୍ୟାସ ହେଇଗଲାଣି। ତୁମେ ସେଇଟା କିଣିଲା ବେଳେ ଅଧିକ ସମୟ ଚିନ୍ତା କରିନଥାଅ, କାରଣ ତୁମେ ଡେଲି କିଣୁଛ। କାଲି କିଣିଥିଲ, ଆଜି କିଣୁଛ, ଆଗକୁ ବି କିଣିବ। ତୁମେ ଗୋଟେ କାର୍ କିଣିବ କିମ୍ବା ବାଇକ୍ କିଣିବ, ସେତେବେଳେ ତୁମେ ବହୁତ କମ୍ପାରିଜନ୍ କର ଆଉ ବହୁତ ଦୋକାନ ବୁଲିବା ପରେ ତୁମେ ଡିସାଇଡ଼୍ କରିଥାଅ। କିନ୍ତୁ ଯେହେତୁ ତୁମେ ସବୁଦିନ ଏଇ ଜିନିଷ ଗୁଡ଼ିକ କିଣୁଛ, ତୁମକୁ ବେଶୀ ଚିନ୍ତା କରିବାକୁ ପଡ଼େନି। ଅଧିକ ଦାମର ବି ଜିନିଷ ନୁହଁ। ସେଥିପାଇଁ ଏଟାକୁ କ'ଣ କୁହାଯାଏ? କନଭିନିଏଣ୍ଟ ଗୁଡ଼୍। ଆଉ ଏଇ କନଭିନିଏଣ୍ଟ ଗୁଡ଼୍ ଭିତରେ ଆମର ଆସୁଛି ପନିପରିବା, ଚିନି ଏବଂ ଅନ୍ୟାନ୍ୟ ଗ୍ରସରୀ ସବୁ। ବୁଝିଲା? ତାପରେ ଆସିଲା ବିଳାସପୂର୍ଣ୍ଣ ସାମଗ୍ରୀ ବା ଲକ୍ଜରୀ ପ୍ରଡ଼କ୍ଟ। ନାମୀ ଦାମୀ ଏବଂ ସମ୍ଭ୍ରାନ୍ତ ପରିବାରରେ ସମ୍ଭ୍ରାନ୍ତ ଶ୍ରେଣୀ ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥାଏ। ସାମଗ୍ରୀର ଡିଜାଇନ୍, କଳାକୌଶଳ, ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଉଚ୍ଚମାନର ହୋଇଥାଏ ଏବଂ ପ୍ରତିଟି ପଦାର୍ଥର ଦାମ ମଧ୍ୟ ଅଧିକ ହୋଇଥାଏ। ଏଇ ଯେଉଁ ଲକ୍ଜରୀ ପ୍ରଡ଼କ୍ଟ ରହିଲା, ଏଇ ପ୍ରଡ଼କ୍ଟ ଗୁଡ଼ିକ ପ୍ରାୟତଃ ନାମୀ ଦାମୀ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ବ୍ୟବହାର କରନ୍ତି ଏବଂ ଯେଉଁମାନଙ୍କର ଅଧିକ ପଇସା ଥାଏ, ସେଇମାନେ ବ୍ୟବହାର କରନ୍ତି। ସାମଗ୍ରୀର ଡିଜାଇନ୍, ସେମାନେ ସାମଗ୍ରୀକୁ କମ୍ ଦାମର ଦେଖନ୍ତି ନାହିଁ। ସେମାନେ ସବୁବେଳେ ଡିଜାଇନ୍ ଉପରେ ନଜର ପକାନ୍ତି, କେଉଁଟା ଲାଟେଷ୍ଟ ଡିଜାଇନ୍ ଆଉ ଭଲ ଡିଜାଇନ୍ ହେଇଛି, କେଉଁଥିରେ ଅଧିକ କଳା କୌଶଳ ବ୍ୟବହାର ହୋଇଛି, କେଉଁଥିରେ ସାଇନ୍ସ ଟେକ୍ନୋଲୋଜି ବା ଇନଫର୍ମେସନ୍ ଟେକ୍ନୋଲୋଜି ବ୍ୟବହାର ହୋଇଛି। ହେଲା, ପ୍ରତିଟି ଜିନିଷର ଦାମ ଅଧିକ ଥାଏ। ଏଇସବୁ ଜିନିଷ, ଯେଉଁ ଜିନିଷକୁ ନାମୀ ଦାମୀ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଅଧିକ ଦାମ ଦେଇ ଅଧିକ ଜ୍ଞାନକୌଶଳ ବ୍ୟବହାର ହୋଇଥିବା ଜିନିଷ କିଣିଥାନ୍ତି, ସେଇ ସବୁ ଜିନିଷକୁ ବିଳାସପୂର୍ଣ୍ଣ ସାମଗ୍ରୀ ବା ଲକ୍ଜରୀ ପ୍ରଡ଼କ୍ଟ କୁହନ୍ତି। ତାପରେ ଆସିଲା କମ୍ଫର୍ଟ। ଆରାମଦାୟକ ଏବଂ ସୁଖ ସୁବିଧା ପ୍ରଦାନ କରୁଥିବା ସାମଗ୍ରୀ ଏହି ଶ୍ରେଣୀରେ ହୋଇଥାଏ, ଯଥା ସୋଫା ସେଟ୍ ପ୍ରଭୃତି। ଯେଉଁ ଜିନିଷ ତୁମକୁ ଆଉ ଟିକେ ଆରାମ ଦେଇଥାଏ, ତୁମେ କାଠ ଚେୟାରରେ ବସୁଛ, ତୁମକୁ ଟିକେ କାଟୁଛି, ତେଣୁକରି ତୁମେ ଚିନ୍ତା କଲ କି ମୁଁ ଗୋଟେ ସୋଫା ସେଟ୍ ଆଣିବି, ତା ଦେହରେ ଗଦି ପଡ଼ିଥିବ, ମୋତେ ବସିଲା ବେଳକୁ କାଟିବନି। ସେଇ ସବୁ ଜିନିଷ ଯେତେବେଳେ ତୁମକୁ ଆଉ ଟିକେ ଆରାମ ଦେଲା, ସେଇଟାକୁ କ'ଣ କୁହାଯିବ? କମ୍ଫର୍ଟ। ବୁଝିହେଲା? ଯଦି ତୁମେ ତଳେ ବସି ଖାଉଛ, ବସିକି ବସିଲା ବେଳକୁ କାଟୁଛି, ଠିଆ ହେଲା ବେଳକୁ କାଟୁଛି, ତୁମେ ତେଣୁକରି କ'ଣ କଲ? ଗୋଟେ ଡାଇନିଂ ଟେବୁଲର ବ୍ୟବସ୍ଥା କଲ। ସେଇଟା କ'ଣ ପାଇଁ? ତୁମର କମ୍ଫର୍ଟ ପାଇଁ ତୁମେ କିଣିଲ। ତେଣୁକରି ସେଇ ସବୁ ଜିନିଷ ଗୁଡ଼ିକୁ କ'ଣ କୁହାଯିବ? Comfort goods. ଏବେ ଦେଖିବା ଆଉ କେଉଁ ପ୍ରକାର ସାମଗ୍ରୀ ଅଛି। 2 ନମ୍ବରରେ ଦେଖ, ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ ବା ଇଣ୍ଡଷ୍ଟ୍ରିଆଲ ଗୁଡ୍ସ। କଞ୍ଚାମାଲ, ମେସିନାରୀ ଓ ଏହିଭଳି ଅନ୍ୟାନ୍ୟ ସାମଗ୍ରୀ ଯେଉଁଗୁଡ଼ିକ ବ୍ୟବହାର କରି ଖାଉଟି ସାମଗ୍ରୀ ପ୍ରସ୍ତୁତ କରାଯାଏ, ସେଗୁଡ଼ିକୁ ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ କୁହାଯାଏ। ସାଧାରଣତଃ ଅଧିକ ଦାମର ହୋଇଥାଏ ଏହି ଜିନିଷ ଗୁଡ଼ିକ। ସାମଗ୍ରୀର ପ୍ରସ୍ତୁତକର୍ତ୍ତା ସବୁ ଦିଗକୁ ବିଚାର କରି ଏହି ସାମଗ୍ରୀକୁ କିଣିଥାନ୍ତି। ଇଣ୍ଡଷ୍ଟ୍ରିଆଲ ଗୁଡ୍ସ କ'ଣ ନା, ଧରିନିଅ ଗୋଟେ କାଗଜର କମ୍ପାନୀ ହେଇଛି, କାଗଜ କମ୍ପାନୀ ହେଇଛି। ତା ପାଇଁ କଞ୍ଚାମାଲ କ'ଣ? ବାଉଁଶ। ଏବଂ ସେଇ ଯେଉଁ କାଗଜ ତିଆରି ହେବା ପାଇଁ ଯେତେ ମେସିନ୍ ଲାଗିବ ସବୁ, ଗୋଟେ ପଲ୍ପ ତିଆରି କରିବ, ସବୁ ବାଉଁଶ ଗୁଡ଼ିକ ସିଝା ହେବ, ପଲ୍ପ ତିଆରି କରିବ, ସେଇ ଯେଉଁ ମେସିନାରୀ ସବୁ ଲାଗିବ, ଯନ୍ତ୍ରାଂଶ ଲାଗିବ, ସେ ସବୁ କ'ଣ କୁହାଯାଏ? ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ବୋଲି କୁହାଯାଏ। ବୁଝିହେଲା? ଯେଉଁ କଞ୍ଚାମାଲ ଆଉ ସେଇ ଖାଉଟି ସାମଗ୍ରୀ ତିଆରି କରିବା ପାଇଁ ଯେଉଁ ମେସିନ୍ ବ୍ୟବହାର କରାଯାଏ, ତାହାକୁ ଇଣ୍ଡଷ୍ଟ୍ରିଆଲ ଗୁଡ୍ସ କୁହାଯାଏ। ବୁଝିହେଲା? ସେଇ ମେସିନାରୀ ଗୁଡ଼ିକ ସବୁ ଅଧିକ ଦାମର ହୋଇଥାଏ ବା ଯେଉଁ କଞ୍ଚାମାଲ କିଣାଯାଏ, ସେଗୁଡ଼ିକ ସବୁ ଟ୍ରକ୍ ଟ୍ରକ୍ ଆକାର ବା ବହୁତ ଟନ୍ ଟନ୍ ଆକାର କିଣାଯାଏ, ତେଣୁକରି ତା'ର ଦାମ ମଧ୍ୟ ଅଧିକ ହୋଇଥାଏ। ଏବେ ଆସ ଦେଖିବା ପଣ୍ୟଦ୍ରବ୍ୟର ଶ୍ରେଣୀ ବିଭାଗ। ଗୋଟିଏ ଖୁଚୁରା ପ୍ରତିଷ୍ଠାନରେ ମିଳୁଥିବା ପଣ୍ୟଦ୍ରବ୍ୟ ଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ ଭାଗ କରାଯାଇଥାଏ। ନିମ୍ନଲିଖିତ ଭିତ୍ତି ବା ବିଷୟ ଅନୁସାରେ ପଣ୍ୟଦ୍ରବ୍ୟର ବିଭାଗୀକରଣ ହୋଇଥାଏ। କେମିତି ବିଭାଗୀକରଣ କରାଯାଇଥାଏ ବିଭିନ୍ନ ସାମଗ୍ରୀର ବା ପଣ୍ୟଦ୍ରବ୍ୟର, ଆସ ଦେଖିବା। ପ୍ରଥମେ ରହିଲା ଡିପାର୍ଟମେଣ୍ଟ, ତାପରେ ରହିଲା ଶ୍ରେଣୀ, ତାପରେ ଉପଶ୍ରେଣୀ, ତାପରେ ସାମଗ୍ରୀର ମୂଲ୍ୟ ବା ଦାମ, ତାପରେ ରହିଲା ଷ୍ଟାଇଲ୍, ତାପରେ ରହିଲା କଲର୍ ଏବଂ ସାମଗ୍ରୀର ଆକାର ବା ସାଇଜ୍। ବୁଝିହେଲା? ଦେଖ, ପ୍ରଥମେ ଏଇ ଯେଉଁ ଛବିଟିକୁ ଦେଖ, ଡିପାର୍ଟମେଣ୍ଟ ଷ୍ଟୋର, ସେଠି ରହିଲା ଚିଲଡ୍ରେନ୍ କ୍ଲଥିଂ ହେଲା, ତାପରେ ରହିଲା ବେସିକ୍, ଆଉ ଗୋଟେ ରହିଲା ସ୍ପୋର୍ଟସ୍ ଡିଜାଇନର। ସ୍ପୋର୍ଟସ୍ ଡିଜାଇନର ପୁଣି ଦାମ ରହିଲା, ତା ତଳେ ପୁଣି ତିନୋଟି କଲର୍ର ଜିନିଷ ରହିଲା, ତାପରେ ସାଇଜ୍ ରହିଲା ଲାର୍ଜ ସାଇଜ୍, ମିଡ଼ିୟମ୍ ସାଇଜ୍ ଆଉ ସ୍ମଲ୍ ସାଇଜ୍। ବୁଝିହେଲା? ଏଇଭଳିଆ ଆମର ବିଭିନ୍ନ ସାମଗ୍ରୀକୁ ବିଭାଗୀକରଣ କରାଯାଇଥାଏ। ତାପରେ ଆସ ଦେଖିବା କ'ଣ ଲେଖିଛି। ପଣ୍ୟଦ୍ରବ୍ୟ ସମ୍ବନ୍ଧୀୟ ନିଷ୍ପତ୍ତି ନେଲାବେଳେ ରିଟେଲର ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେଇଥାନ୍ତି: ସାମଗ୍ରୀର ପ୍ରକାରଭେଦ, ସାମଗ୍ରୀ ଗୁଡ଼ିକର ଗୁଣବତ୍ତା, ସାମଗ୍ରୀର ମୂଲ୍ୟ, ସାମଗ୍ରୀର ପରିମାଣ, ସାମଗ୍ରୀ ଗୁଡ଼ିକ ବ୍ୟବହାରର ବୟସ ସୀମା ଓ ସ୍ଥାନ। ପଣ୍ୟଦ୍ରବ୍ୟ କ'ଣ କିଣା ହେବ ଗୋଟେ ଷ୍ଟୋର ପାଇଁ, ଯେତେବେଳେ ଗୋଟେ ରିଟେଲର ନିଷ୍ପତ୍ତି ନିଏ, ସେ ସବୁବେଳେ କେତେ କେତେ ଭେରାଇଟିର ବା କେଉଁ କେଉଁ ପ୍ରକାର ଭେଦର ସାମଗ୍ରୀ କିଣିବ ସେ ବିଷୟରେ ଚିନ୍ତା କରେ ଏବଂ ସାମଗ୍ରୀ ଗୁଡ଼ିକର ଗୁଣବତ୍ତା, କ'ଣ କ'ଣ ଫିଚର୍ ଅଛି, କେତେ ଲାଷ୍ଟିଂ କରିବ, ତା'ର କ୍ୱାଲିଟି କ'ଣ ଅଛି, ତା'ର ସବୁ କ'ଣ କ'ଣ ଗୁଣ ବା ଫିଚର୍ ଅଛି, ଯେଉଁଥିପାଇଁ କି ଗ୍ରାହକମାନେ ଆକର୍ଷିତ ହୋଇ ସେଇ ଜିନିଷ କିଣିବେ, ତା'ର ମୂଲ୍ୟ କେତେ କେତେ ରେଟ୍ ଅଛି, ସେଇ ମୂଲ୍ୟକୁ ମୋ ଚାରିପାଖରେ ଥିବା ଲୋକମାନେ ଦେଇପାରିବେ କି ନାହିଁ, କିମ୍ବା ତାଙ୍କର କ୍ରୟ ଶକ୍ତି ଅନୁସାରେ ସେଇ ସାମଗ୍ରୀ ଗୁଡ଼ିକ, ସେଗୁଡ଼ିକ ଚିନ୍ତା କରିବାକୁ ହୁଏ। ସାମଗ୍ରୀର ପରିମାଣ, କେତେ ପରିମାଣର ସେ ଷ୍ଟକ୍ କିଣିବ, ଫଳରେ ତା'ର ସହଜରେ ବିକ୍ରି ହୋଇପାରିବ। ସାମଗ୍ରୀ ଗୁଡ଼ିକର ବୟସ ସୀମା, କେତେ ସମୟ ପର୍ଯ୍ୟନ୍ତ ମୁଁ ତାକୁ ଷ୍ଟୋରରେ ରଖିପାରିବି ଏବଂ କେଉଁ କେଉଁ ବୟସ ସୀମାର ଲୋକମାନେ ଏଇ ସାମଗ୍ରୀ ସବୁ ଷ୍ଟୋରରୁ କିଣିବେ, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ତାପରେ ରହିଲା ସ୍ଥାନ, କେଉଁ ସ୍ଥାନରେ ମୁଁ ଏଇ ଜିନିଷ ସବୁ କେଉଁ ସ୍ଥାନରୁ କିଣିବି ଏବଂ କେଉଁ ସ୍ଥାନରେ ବିକିବି, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ବିଭିନ୍ନ ପ୍ରକାର ପଣ୍ୟଦ୍ରବ୍ୟର ଠିକ୍ ସମ୍ମିଶ୍ରଣ ଏବଂ ଯୋଜନା ପାଇଁ ଆବଶ୍ୟକ ପଦକ୍ଷେପ, କ'ଣ କ'ଣ ପଦକ୍ଷେପ ନେବାକୁ ହୁଏ ଗୋଟିଏ ପଣ୍ୟଦ୍ରବ୍ୟ ବା ବିଭିନ୍ନ ପ୍ରକାର ପଣ୍ୟଦ୍ରବ୍ୟକୁ ଆମକୁ ମିକ୍ସ କରିକି ଗୋଟେ ପ୍ଲାନ୍ କରିକି ଆମକୁ ଷ୍ଟୋରରେ ରଖିବା ପାଇଁ। ପ୍ରଥମେ ହେଲା ବଜାରର ପରିସ୍ଥିତି ଆକଳନ ଓ ସମୀକ୍ଷା। ବଜାରର ପରିସ୍ଥିତି କ'ଣ ଅଛି, ଲୋକମାନଙ୍କ ପାଖରେ ପଇସା ଅଛି କି ନାହିଁ, ଆଗରୁ କିଏ ଏଇ ବ୍ୟବସାୟ କରୁଛନ୍ତି କି ନାହିଁ, ଯଦି କରୁଛନ୍ତି ସେଠି କେତେ ଲୋକ ଯାଉଛନ୍ତି କିଣିବା ପାଇଁ, ତାଙ୍କର ଲାଭ ହେଉଛି କି ଲସ୍ ହେଉଛି। ସବୁବେଳେ ମାର୍କେଟକୁ ଷ୍ଟଡ଼ି କରିବାକୁ ହୋଇଥାଏ। କେଉଁ କେଉଁ ଜିନିଷର ଡିମାଣ୍ଡ ଅଛି, କେତେ ଲୋକ ଏଇ ବ୍ୟବସାୟ କରୁଛନ୍ତି, ସେ ବିଷୟରେ ଆମକୁ ସମୀକ୍ଷା କରିବାକୁ ପଡ଼େ। ପଣ୍ୟଦ୍ରବ୍ୟ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ବିଷୟରେ ସୂଚନା ସଂଗ୍ରହ। ସେଇ ସବୁ ଜିନିଷ କେଉଁ କ୍ୱାଲିଟିର ଆସୁଛି, କେତେ ରେଟ୍ର ଆସୁଛି, କେଉଁ କେଉଁ ସାଇଜ୍ର ଆସୁଛି, କେଉଁ କେଉଁ ଟାଇପ୍ର ଆସୁଛି, ସବୁଗୁଡ଼ିକ ଆମକୁ ପ୍ରଥମରୁ ବୁଝିବାକୁ ପଡ଼ିଥାଏ। ତାପରେ ସଂଗୃହୀତ ସୂଚନା ସମୂହର ଉପଯୁକ୍ତ ବିଶ୍ଳେଷଣ। ସବୁ ସୂଚନା ଆମେ କଲେକ୍ଟ କଲା ପରେ ତାକୁ ବିଶ୍ଳେଷଣ କରିବା, କମ୍ପେୟାର କରିବା, କେଉଁ ଜାଗାରୁ ଆଣିଲେ ଆମକୁ ଅଧିକ ଲାଭ ମିଳିବ, କେଉଁ ଜାଗାରୁ ଆଣିଲେ ଭଲ କ୍ୱାଲିଟିର ଜିନିଷ ମିଳିବ, ସେସବୁକୁ ମଧ୍ୟ ଧ୍ୟାନ ଦେବା ଦରକାର। ଚତୁର୍ଥରେ ରହିଲା ଉପରୋକ୍ତ ସୂଚନା ଓ ବିଶ୍ଳେଷଣ ଆଧାରରେ ଦୋକାନରେ କେତେ ପ୍ରକାର ପଣ୍ୟଦ୍ରବ୍ୟ ରଖିବା ଏବଂ କେତେ ପରିମାଣର ରଖିବା ସେ ସମ୍ବନ୍ଧରେ ନିଷ୍ପତ୍ତି। ଯେତେବେଳେ ଆମେ ବିଶ୍ଳେଷଣ କରିବା, ଭଲ କ୍ୱାଲିଟିର ଜିନିଷ ଠିକ୍ ଦାମରେ ପାଉଥିବା ଏବଂ ତାହା ସବୁ ଗ୍ରାହକଙ୍କ ଭିତରେ କେମିତି ଆଦୃତ ହେବ ସେ ବିଷୟରେ ଚିନ୍ତା କରିସାରିବା, ତାପରେ ଆମେ ଚିନ୍ତା କରିବା କେତେ କ୍ୱାଣ୍ଟିଟିର ଜିନିଷ ଆଣି ଆମେ ଷ୍ଟକ୍ ରଖିବା। ହେଲା। ତାପରେ କ'ଣ ରହିଲା ଦେଖ, ପଣ୍ୟଦ୍ରବ୍ୟର ଉପଯୁକ୍ତ ପରିଚାଳନା ଓ ଠିକ୍ ନିଷ୍ପତ୍ତି ପାଇଁ ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯଦି ଆମେ ଉପଯୁକ୍ତ ପରିଚାଳନା ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ହେବ? ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଷ୍ଟାଇଲ୍ ଏବଂ ଟ୍ରେଣ୍ଡ ଅନୁସାରେ ହେବା ଆବଶ୍ୟକ। ଏବେ ଯେଉଁ ଷ୍ଟାଇଲ୍ ଚାଲିଛି, ସେଇ ଷ୍ଟାଇଲ୍, ମାନେ ପ୍ରେଜେଣ୍ଟ ଟାଇମ୍ରେ କେଉଁ ଷ୍ଟାଇଲ୍ ଗୁଡ଼ାକ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି, ସେ ପ୍ରତି ଧ୍ୟାନ ଦେବା ଦରକାର। ନାଇଁକି 1993 ମସିହା ବା 90 ମସିହାର ଷ୍ଟାଇଲ୍ ଯଦି ମୁଁ ଏବେ ଆଣି ମାର୍କେଟରେ ବିକିବି, ହୁଏତ ସେଇଟା ଚାଲି ନପାରେ। ତେଣୁକରି ବର୍ତ୍ତମାନ ମାର୍କେଟ ଯାହା ଚାହୁଁଛି, ପିଲାମାନେ ଯାହା ଚାହୁଁଛନ୍ତି, ଲୋକମାନେ ଯାହା ଚାହୁଁଛନ୍ତି, ସେଇ ଷ୍ଟାଇଲ୍ର, ସେଇ ଟ୍ରେଣ୍ଡ ଅନୁସାରେ ମୋତେ ଜିନିଷ ରଖିବାକୁ ହେବ। ଦ୍ୱିତୀୟ ରହିଲା, ସାମଗ୍ରୀ ଗୁଡ଼ିକ ଗ୍ରାହକମାନଙ୍କର ବୟସ ଏବଂ ପସନ୍ଦକୁ ଖାପ ଖୁଆଇଲା ଭଳି ହେବା ଦରକାର। ଯଦି ଛୋଟ ପିଲାମାନଙ୍କୁ ମୁଁ କହିବି, ପିଲା ଧଳା ଲୁଗା ପିନ୍ଧ ଆଉ ପଞ୍ଜାବୀ ପିନ୍ଧ, ସେମାନେ ହୁଏତ ରାଜି ନ ହୋଇପାରନ୍ତି। ତେଣୁକରି ତାଙ୍କ ଷ୍ଟାଇଲ୍, ତାଙ୍କ ଜେନେରେସନ୍ର ଯେଉଁ ଯେଉଁ କପଡ଼ା ଦରକାର, ଯେଉଁ ଜିନ୍ସ ଦରକାର, ଯେଉଁ ସାଲୱାର ଦରକାର, ଯଦି ସେଇ ସବୁ ଜିନିଷ ମୁଁ ଆଣି ରଖିବି, ତାହେଲେ ସେଇଟା ଚାଲିବ। ତାପରେ ବିଭିନ୍ନ ଶ୍ରେଣୀର ଗ୍ରାହକ ଏବଂ ସେମାନଙ୍କ ଚାହିଦା ଓ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଦୋକାନରେ ସାମଗ୍ରୀ ବା ପଣ୍ୟଦ୍ରବ୍ୟର ସମ୍ମିଶ୍ରଣ ଉପଲବ୍ଧ କରାଇବା। ମୁଁ ଏମିତି କିଛି ଜିନିଷ ଆଣିକି ରଖିବି, ଯାହାଫଳରେ ଧନୀ ଶ୍ରେଣୀର ଲୋକମାନେ ମୋ ପାଖକୁ ଆସି ଜିନିଷ କିଣିବେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆସି କିଣିବେ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟ କିଛି ଜିନିଷ ମୋ ଦୋକାନରେ ବା ଷ୍ଟୋରରେ ରହିବା ଆବଶ୍ୟକ। ତାପରେ ଦ୍ୱିତୀୟ ଜିନିଷ କ'ଣ ନା, ମୁଁ ଯେଉଁ ଯେଉଁ ଜିନିଷ ରଖିବି, ମୋ ଚାରିପାଖରେ ଯେଉଁ ଲୋକ ରହିଛନ୍ତି, ସେଇମାନଙ୍କର କ୍ରୟ ଶକ୍ତି ବା ସାମର୍ଥ୍ୟ ରହିଥିବା ଦରକାର। ନହେଲେ ମୋ ସାମଗ୍ରୀ କେହି ନେବେନି। ତେଣୁକରି ସବୁ ଜିନିଷରୁ ମିକ୍ସ କରିକି ମୋତେ ରଖିବାକୁ ପଡ଼ିବ, ଯାହାଫଳରେ ମୋ ଷ୍ଟୋରଟି ଭଲ ଭାବରେ ଚାଲିପାରିବ ଏବଂ ମୁଁ ଉତ୍ତମ ଲାଭ ଅର୍ଜନ କରିପାରିବି। ଏହା ଥିଲା ପ୍ରଥମ ଦ୍ୱିତୀୟ ପାର୍ଟର ପ୍ରଥମ ଅଧ୍ୟାୟ, ସାମଗ୍ରୀର ପ୍ରକାର ଭେଦ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଦ୍ୱିତୀୟ ଚାପ୍ଟର ବା ଦ୍ୱିତୀୟ ବିଷୟ। ଦ୍ୱିତୀୟ ବିଷୟ ଆମର ଦ୍ୱିତୀୟ ଅଧ୍ୟାୟ ଅଛି କ'ଣ ନା, କନିଷ୍ଠ ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀଙ୍କ ଭୂମିକା ଏବଂ କାର୍ଯ୍ୟାବଳୀ। ତେବେ ଯଦି ଭିଡ଼ିଓଟିରେ ତୁମେ ଯାହା ଯାହା ପଢ଼ା ହେଲା ସବୁ ବୁଝିପାରିଥିବ, ଲାଇକ୍ କରିବ, କମେଣ୍ଟ ଦେବ ଏବଂ ସବସ୍କ୍ରାଇବ୍ କରିବ, ଯାହାଫଳରେ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଇଁ ଆଗ ଯିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବ ଆଉ ସବୁ ଭିଡ଼ିଓ ତୁମ ପାଖକୁ ଠିକ୍ ସମୟରେ ଯାଇ ପହଞ୍ଚିଯିବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, thank you. ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। Thank you all.